ସଦଗୁରୁଙ୍କୁ ମିଳିଲା ଆଶ୍ବସ୍ତି। ସଦଗୁରୁଙ୍କ ଦ୍ୱାରା ପରିଚାଳିତ ଇଶା ଫାଉଣ୍ଡେସନ ବିରୋଧରେ ପୋଲିସ ତଦନ୍ତ ପାଇଁ ମାଡ୍ରାସ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଉପରେ ରୋକ୍ ଲଗାଇଲେ ସୁପ୍ରିମକୋର୍ଟ। ତଦନ୍ତ ପ୍ରକ୍ରିୟାରେ ରୋକ୍ ଲଗାଇବା ସହିତ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ଏହି ମାମଲାରେ ପୋଲିସ କୌଣସି ପଦକ୍ଷେପ ନେବା ଅନୁଚିତ ବୋଲି କହିଛନ୍ତି କୋର୍ଟ। ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହା କହିଛନ୍ତି। ଗତ 1 ତାରିଖରେ କୋଏମ୍ବାଟୁର ସ୍ଥିତ ଆଶ୍ରମରେ ଶତାଧିକ ପୋଲିସ ପ୍ରବେଶ କରିବା ପରେ ମାମଲା ପହଞ୍ଚିଥିଲା ସୁପ୍ରିମକୋର୍ଟରେ। ଦୁଇ ଝିଅ ଗୀତା ଏବଂ ଲତାଙ୍କୁ ବାବାଙ୍କ ଆଶ୍ରମରେ ରଖାଯାଇଥିଲା ଏବଂ ପରିବାର ସହିତ ସେମାନଙ୍କୁ ମିଶିବାକୁ ଦିଆଯାଉ ନାହିଁ ବୋଲି ମାଡ୍ରାସ ହାଇକୋର୍ଟରେ ଏକ ପିଟିସନ ଦାୟର କରିଥିଲେ ଦୁଇ ଝିଅଙ୍କର ବାପା ପ୍ରଫେସର କାମରାଜ। ତେବେ ଫାଉଣ୍ଡେସନ ପକ୍ଷରୁ କୁହାଯାଇଥିଲା, ଆଶ୍ରମରେ ରହୁଥିବା ଦୁଇ ଝିଅଙ୍କର ବୟସ 42